ମାନ୍ୟବର ଯିଏକି ବର୍ତ୍ତମାନ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ, ମୁଁ ଯେତେ ତାଙ୍କର ଭାଷଣ ଦେଖିଛି, ମୁଁ କୋଉଠି ନା କୋଉଠି ସେ ନିଜେ ଷ୍ଟେଜରେ ଠିଆ ହେଇକି ଲୋକଙ୍କର ସମସ୍ୟା କି କେତେବେଳେ ବିଧାନସଭାରେ କୁହନ୍ତୁ, ବିଧାନସଭା ବାହାରେ କୁହନ୍ତୁ, କେବେ ହେଲେ ମଧ୍ୟ ଧାଡ଼ିଟି ଲେଖା ନିଜର ଅନୁଭୂତିରୁ କହିବା ବେଳେ ମୁଁ କେବେ ଦେଖିନାହିଁ। ଯେତେବେଳେ ଦାନମାଝିର ଘଟଣା ଘଟିଥିଲା, ଏତେ ବଡ଼ ଘଟଣାକୁ ଯାହାକୁ ସାରା ପୃଥିବୀ, ବିବିସି ଲଣ୍ଡନଠୁ ଆରମ୍ଭ କରିକି ସମସ୍ତ ଇଣ୍ଟରନ୍ୟାସନାଲ ମିଡ଼ିଆ, ନ୍ୟାସନାଲ ମିଡ଼ିଆ ସମସ୍ତେ କଭର କରିଥିଲେ, ସେତେବେଳେ ପଦୁଟିଏ ମଧ୍ୟ ତାଙ୍କ ତୁଣ୍ଡରୁ ଗୋଟିଏ ପଦ ବି ବାହାରି ନଥିଲା ଯେ ସେତେବେଳର ନବୀନ ପଟ୍ଟନାୟକ ଆଉ ଏବେର ନବୀନ ପଟ୍ଟନାୟକକୁ ତଫାତ୍। ତେଣୁ ଏଇଭଳିଆ ଯେଉଁ କୁମ୍ଭୀର କାନ୍ଦଣା ଆଜି ଯେଉଁ କଥା ରଖିଲେ, ତାର ଜବାବ ମଧ୍ୟ ମାନନୀୟ ପ୍ରଭାତ ପରିଡ଼ା ଦେଇଛନ୍ତି। ଜୀବନରେ ଦୀର୍ଘ 20 ବର୍ଷ ହେଲା ରାଜନୀତି ଜୀବନରେ ଅଛି। ମାନ୍ୟବର ଯିଏକି ବର୍ତ୍ତମାନ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଲଗାତାର 24 ବର୍ଷ ଧରିକି ରାଜନୀତି କଲେ, ମୁଖ୍ୟମନ୍ତ୍ରୀ ପଦରେ ରହିଲେ, ଆମ ଗଞ୍ଜାମ ଜିଲ୍ଲାରୁ ଯେତିକି ଆସିଲେ। ମୁଁ ଯେତେ ତାଙ୍କର ଭାଷଣ ଦେଖିଛି, ଯେତେ ଭାଷଣ ଦେଖିଛି, ମୁଁ କୋଉଠି ନା କୋଉଠି ସେ ନିଜେ ଷ୍ଟେଜରେ ଠିଆ ହେଇକି ଲୋକଙ୍କର ସମସ୍ୟା କି କେତେବେଳେ ବିଧାନସଭାରେ କୁହନ୍ତୁ, ବିଧାନସଭା ବାହାରେ କୁହନ୍ତୁ, କେବେ ହେଲେ ମଧ୍ୟ ଧାଡ଼ିଟି ଲେଖା ନିଜର ଅନୁଭୂତିରୁ କହିବା ବେଳେ ମୁଁ କେବେ ଦେଖିନାହିଁ। କେତେବେଳେ ସେ ଯେତେବେଳେ ଆସନ୍ତି ଷ୍ଟେଜ ଉପରକୁ, କାଗଜ ଖଣ୍ଡେ ଧରନ୍ତି, ଯାହା ଲେଖା ହେଇଛି ପଢ଼ିକି ପଳାଉଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ଯେତେବେଳେ ବିଧାୟକ ହେଇକି ଆସିଲୁ, ମାନ୍ୟବର ଯିଏକି ବିରୋଧୀ ଦଳର ନେତା ଅଛନ୍ତି, ପୁରା ଚଳଚଞ୍ଚଳ ହେଇକି ଉଠି ମାନେ ହେଇଛନ୍ତି, ପ୍ରତ୍ୟେକ ଜିନିଷରେ ଆସୁଛନ୍ତି ବର୍ତ୍ତମାନ, କିନ୍ତୁ କୌଣସି ଡିବେଟ୍ରେ ଆଜି ପର୍ଯ୍ୟନ୍ତ ଭାଗ ନେଇନାହାନ୍ତି। ଆଜି ଯେତେବେଳେ ସ୍ୱତନ୍ତ୍ର ଅଧିବେଶନ ମହିଳା ଯେଉଁ ଅଧିନିୟମ ବିଲ୍ ଉପରେ ଯେଉଁ ମାନେ ଆମର ପାର୍ଲାମେଣ୍ଟରେ ଯେଉଁ ପାରିତ ହେଇପାରିଲା ନାହିଁ, ତା ଉପରେ ଯେଉଁ ଆଲୋଚନା ବୈଠକ ଡକାଯାଇଛି, ସୋଶାଲ ବୈଠକ, ସେଥିରେ ଆଜି ମାନ୍ୟବର ବିରୋଧୀ ଦଳର ନେତା ଯେତେବେଳେ ଭାଗ ନେଇଛି କି କହିଲେ ଯେ ପ୍ରସଙ୍ଗରୁ ଅନ୍ୟ ପ୍ରସଙ୍ଗକୁ ଯାଇକି କେଉଁଝରରେ ଯେଉଁ ଘଟଣା ଘଟିଛି ତା ଉପରେ ଯେତେବେଳେ କହିଲେ, ତା ଉପରେ ଆମର ଭାରତୀୟ ଜନତା ପାର୍ଟିର ତଥା ଓଡ଼ିଶାର ଯିଏକି ଉପମୁଖ୍ୟମନ୍ତ୍ରୀ ମାନନୀୟ ପ୍ରଭାତୀ ପରିଡ଼ା ମହୋଦୟା ସେ କଥା ରଖିଲେ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେତେବେଳେ ଦାନମାଝିର ଘଟଣା ଘଟିଥିଲା, ସେତେବେଳେ ଏଇ କଥା ଉପରେ ଦିନେ ମଧ୍ୟ ପଦେ ମଧ୍ୟ ତାକୁ ଉଠେଇକି ଯେ ଏଇ ଘଟଣା ଏମିତି ହେଲା, ହବା କଥା ନାହିଁ କି ଚାହାତି ଏତେ ବଡ଼ ଘଟଣାକୁ ଯାହାକୁ ସାରା ପୃଥିବୀ, ବିବିସି ଲଣ୍ଡନଠୁ ଆରମ୍ଭ କରିକି ସମସ୍ତ ଇଣ୍ଟରନ୍ୟାସନାଲ ମିଡ଼ିଆ, ନ୍ୟାସନାଲ ମିଡ଼ିଆ ସମସ୍ତେ କଭର କରିଥିଲେ, ସେତେବେଳେ ପଦୁଟିଏ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ସେତେବେଳର ଯିଏକି ନବୀନ ପଟ୍ଟନାୟକ ଥିଲେ, ବର୍ତ୍ତମାନ ବିରୋଧୀ ଦଳର ନେତା, ତାଙ୍କ ତୁଣ୍ଡରୁ ଗୋଟିଏ ପଦ ବି ବାହାରି ନଥିଲା। କିନ୍ତୁ ଆଜି ଯେତେବେଳେ କେଉଁଝର ଘଟଣା ଘଟିଗଲା, ସିଏ ଏତେ ସମ୍ବେଦନଶୀଳ ହେଇପାରୁଛନ୍ତି, ଯାହାକି ଓଡ଼ିଶାର 5 କୋଟି ଜନସାଧାରଣ ଦେଖୁଛନ୍ତି ଯେ ସେତେବେଳର ନବୀନ ପଟ୍ଟନାୟକ ଆଉ ଏବେର ନବୀନ ପଟ୍ଟନାୟକକୁ ତଫାତ୍। ତେଣୁ ଏଇଭଳିଆ ଯେଉଁ କୁମ୍ଭୀର କାନ୍ଦଣା ଆଜି ଯେଉଁ କଥା ରଖିଲେ, ତାର ଜବାବ ମଧ୍ୟ ମାନନୀୟ ପ୍ରଭାତ ପରିଡ଼ା ଦେଇଛନ୍ତି। ମୁଁ ମଧ୍ୟ କହିବାକୁ ଚାହୁଁଛି ଯେ ଯେତେବେଳେ ଜଣେ ଦାୟିତ୍ୱବାନ ଲୋକ ଯେତେବେଳେ ଦାୟିତ୍ୱବାନ ଦାୟିତ୍ୱରେ ଥିଲେ ଓଡ଼ିଶାର ଦୀର୍ଘ 24 ବର୍ଷ ଧରିକି, ଆଜି ଯେତେବେଳେ ବିରୋଧୀ ଦଳର ଭୂମିକା ନିଭାଉଛନ୍ତି, ସେତେବେଳେ ସବୁ କଥାକୁ ଆଲୋଚନା କରିକି ଉତ୍ତର ରଖିଲେ ଜନସାଧାରଣ ଏହାର ମାନେ ପ୍ରତ୍ୟେକ କଥାକୁ ହୃଦୟଙ୍ଗମ କରିବେ। ତେଣୁ ଆଜି ମାନନୀୟ ବିରୋଧୀ ଦଳର ନେତା ଯେଉଁ କଥା ରଖିଛନ୍ତି, ନିଶ୍ଚିତ ଭାବରେ ମୁଁ ମଧ୍ୟ କହୁଛି ଯେ ଭାରତବର୍ଷରେ, ଓଡ଼ିଶାରେ ସମ୍ବେଦନଶୀଳ ଘଟଣା, କିନ୍ତୁ ସେଇ ଘଟଣା କେଉଁ କାରଣରୁ ଘଟିଲା, କିଏ ସେଥିରେ ସମ୍ପୃକ୍ତ, କିଏ ଇଏ ପ୍ରାୟୋଜିତ କାର୍ଯ୍ୟକ୍ରମ ନା କ'ଣ କାର୍ଯ୍ୟକ୍ରମ, ଆର ତଦନ୍ତ ଆରଡିସି ସ୍ତରୀୟ ତଦନ୍ତ ଚାଲିଛି। ନିଶ୍ଚିତ ସତ କଥା ନିଶ୍ଚିତ ଭାବରେ ଆସିବ। ଆମେ ସମସ୍ତେ ସେଥିରେ ମଧ୍ୟ ଯେ ସମ୍ବେଦନଶୀଳ ଘଟଣା ଘଟିଛି ସବୁ ଆମେ ମନା କରୁନା, କିନ୍ତୁ ଯେଉଁଭଳି ଢଙ୍ଗରେ ରଖିଲେ ମାନନୀୟ ବିରୋଧୀ ଦଳର ନେତା, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କାରଣ ଯେତେବେଳେ ତାଙ୍କ ସିଏ ମୁଖ୍ୟମନ୍ତ୍ରୀ ଥିଲେ, ଦାନମାଝୀ ଯେତେବେଳେ ତାଙ୍କର ସ୍ୱାମୀ ସ୍ତ୍ରୀର ଶବକୁ ଯେତେବେଳେ କାନ୍ଧରେ ବୋହିକି ନେଲେ, ସେତେବେଳେ ଯେତେବେଳେ ଅନ୍ତରାଷ୍ଟ୍ରୀୟ ମିଡ଼ିଆରେ ଯେତେବେଳେ ବାଜିଲା, ସେତେବେଳେ ମାନବିକତା କୁଆଡ଼େ ଯାଇଥିଲା?